ଜଗନ୍ନାଥଙ୍କର ସବୁ ମହିମା ବିଷୟରେ ସମସ୍ତେ ଜାଣିଥିବେ। ତ ଆଜି ମୁଁ ଦେଖାଉଛି ଆମ ଅନୁଗୁଳ ଜଗନ୍ନାଥ ମନ୍ଦିର କେମିତି ଆଉ କ'ଣ କେମିତି ଦେଖାଯାଏ କ'ଣ। ତ ଆପଣମାନେ ଦେଖିଥିବେ ଯେଉଁମାନେ ବି ଆସିଥିବେ ଏଠିକି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି କ'ଣ ଭିତରେ କ'ଣ ଅଛି କ'ଣ ନାହିଁ। ତ ସବୁ ଜିନିଷ ବୁଲିକି ଦେଖେଇବି। ତ ଦେଖାଉଛି ଏଇଠି କ'ଣ କେମିତି ଚାଲିଛି। ଏଇପଟେ ଦେଖାଉଛି ଫାଷ୍ଟ, ତାପରେ ଦେଖିବା କ'ଣ କେମିତି ଚାଲିଛି। ତ ଜଗନ୍ନାଥ ମନ୍ଦିର ଯେଉଁମାନେ ଆସିଥିବେ ଅନୁଗୁଳକୁ, ନିହାତି ଭାବରେ ଦେଖିଥିବେ କ'ଣ କେମିତି ଭିତରେ ଅଛି। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ନେଉଛି। ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ହୁଏ ନା, ଏଇଠି କରାଯାଏ ଠାକୁରଙ୍କର, ଏଇଠି ଗାଧାଯାଏ ବୋଧେ। ତ ଏଇଠି ହିଁ ଗାଧାଯାଏ। ଏଇଠି ଦେଖିପାରୁଥିବେ ଠାକୁର, ଏଇଠି ଯେଉଁ ସିଂହାସନ ଭଳି ହେଇଛି, ଏଇଠି ବସନ୍ତି ଠାକୁର ସ୍ନାନ ପୂର୍ଣ୍ଣିମା ଦିନ। ଏଇଠି ରଥ କାମ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ପୁରା ସବୁ ଜିନିଷ ଦେଖାଉଛି। ଏଇଠି ବୁଢ଼ୀ ଠାକୁରାଣୀ ମନ୍ଦିର ଦେଖିପାରୁଥିବେ ସେପଟା। ତ ଏଇଟା ହେଉଛି ମେନ୍ ରୋଡ଼ଟା, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଯେଉଁ ରୋଡ଼ଟା। ତାପରେ ଏଇଠି ଦେଖୁଛନ୍ତି ରଥ କାମ, ରଥଯାତ୍ରା ରିସେଣ୍ଟ ଯାଇଛି ନା, ତ ଏଇଠି ଦେଖୁଛନ୍ତି। ତ ରଥଯାତ୍ରା ଏମିତି ରଥଯାତ୍ରାର ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଏମିତି ରୋଡ଼ଟା ଯାଇଛି, ଏଇଠି ଯାଉଛନ୍ତି ସେମାନେ କଲେଜ। ଏପଟେ ବସ୍ ଷ୍ଟାଣ୍ଡକୁ ବାଟ ଅଛି। ତ ଏଇଟା ହେଉଛି ରୋଷେଇଶାଳା। ତ ଏଇଟା ମୁଁ ଆପଣଙ୍କୁ ଏଇ ଉପରେ ଦେଖେଇ ନେଉଛି ହେଲା। ରୋଷେଇଶାଳା, ଠାକୁରଙ୍କର ଏଇଠି ରୋଷେଇ ହୁଏ। ଆଉ ସେଇଠି ଗୋଟେ ମଣ୍ଡପ ଟାଇପ୍ର ଅଛି, ଯେଉଁଟାକି ଆମର ଭୋଗ ଫୋଗ ହୁଏ। ଏଇଠି ଆମର ରୋଷେଇଶାଳାଟା ଏଇଠି ଦେଖି ନେଉଛି, ଠିକ୍ ଅଛି। ଆଉ ଜଗନ୍ନାଥ ମନ୍ଦିରଙ୍କର ଦର୍ଶନ ତ କରିପାରିଲେ, ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଲେ। ତ ମୁଁ ଆପଣମାନଙ୍କୁ ପୁରା ସବୁ ଚାରିପଟ ବୁଲେଇକି ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ହେଇଛି। ତ ମୁଁ ଦେଖି ନେଉଛି। ଏଇପଟେ ତ ଆମର ଆସିଲେ, ଆମେ ଏଇପଟେ ଆସିଲେ ନା, ଏଇପଟେ ଏଣ୍ଟ୍ରି ବାଟ। ମୁଁ ଆସନ୍ତୁ ଦେଖେଇବି, ପୁରା ଚାରିପଟ ବୁଲେଇକି ଆପଣଙ୍କୁ ଦେଖେଇବି କ'ଣ ଚାରିପଟେ ଅଛି। ତ ସେଇଟା ଦେଖେଇବି। ତ ମୁଁ ଆପଣମାନଙ୍କୁ ଚାରିପଟ ପୁରା ବୁଲେଇ ଦେଲି। ତାପରେ ମୁଁ ଆପଣଙ୍କୁ ମନ୍ଦିର ଗୁଡ଼ା ଦେଖେଇବି, ମନ୍ଦିର ଯାହା ଅଛି ଦେଖିବା। ତାପରେ ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ମା ବିମଳା ମନ୍ଦିର। ଭିତରକୁ କ୍ୟାମେରା ଆଲାଉ ବୋଧେ। ତ ମୁଁ ଆପଣଙ୍କୁ ଦେଖାଉଛି ଭିତର ଭିଉଟା, ଠିକ୍ ଅଛି। ଏଇଟା ବିମଳା ମନ୍ଦିର, କ୍ୟାମେରା ଆଲାଉ। ତ ଦେଖନ୍ତୁ ମା ବିମଳା, ମାଙ୍କୁ ଦେଖିପାରିଲେ ଆପଣମାନେ। ଜୟ ମା ବିମଳା। ମଣ୍ଡପ ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ମଣ୍ଡପ, ଯେଉଁଟାକି ବାହାଘର କି ବ୍ରତଘର ହଉ ଏଇଠି କରାଯାଏ ହେଲା ଏଇ ମଣ୍ଡପଟା। କିନ୍ତୁ ସେଇଟା ମୁଁ ଦେଖିଲି ଭୋଗ ଯେଉଁଟା ପ୍ରସାଦ, ସେଇଟା ମୁଁ ଦେଖିଲି। କିନ୍ତୁ ଏଇଟା ହେଉଛି ଆମର ମଣ୍ଡପ, ଦେଖିପାରୁଥିବେ ନିହାତି ଭାବରେ। ଦେଖିପାରିଲେ? ଭଲସେ ଦେଖିଦେଲି। ପ୍ରଭୁ ତ ବହୁତ ରାଗି, ତ ମୋତେ ଟିକେ ଟିକେ ଡର ବି ଲାଗେ ତାଙ୍କ ମନ୍ଦିରକୁ ଗଲାବେଳେ। ତ ପ୍ରଭୁ ଦୟା କରନ୍ତୁ ପ୍ଲିଜ୍, ମୋ ଉପରେ ରାଗିବେନି ହେଲା। ମୁଁ ଆପଣଙ୍କୁ ଦେଖେଇ ନେଉଛି ଏଇଟା ତାଙ୍କ ମନ୍ଦିରଟା, ଦେଖି ନେଉଛି ମନ୍ଦିର। ତ ଶନି ମନ୍ଦିରକୁ ଆସିଗଲେ ଫାଇନାଲି। ଇଏ ଶନି ଠାକୁର ଏଠି ଅଛନ୍ତି, ଠିକ୍ ଅଛି। ଶନି ଠାକୁରଙ୍କୁ ଦେଖିଦେଉଛି।